ଦେଖନ୍ତୁ, ପବିତ୍ର ରଥଯାତ୍ରା 2025ର କିପରି ମହାସମାରୋହ ହେଉଛି। ଆମେ ସମସ୍ତେ ତ ପୁରୀ ଯାଇନଥାଉ କି ଯାଇପାରୁନଥାଉ। ଯେତେବେଳେ ଜଗାର ଡୋରି ଲାଗିବ, ସେତେବେଳେ ହିଁ ଆମେ ଯାଇପାରିବା, ନଚେତ୍ ନାହିଁ। କିନ୍ତୁ ଦେଖନ୍ତୁ, ଶହ ଶହ ଲୋକ, ହଜାର ହଜାର ଲୋକ ରଥଯାତ୍ରାରେ ଉପସ୍ଥିତ। ଆଉ ଆଜି ଆମେ ଦେଖୁଛେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଜୀଉ କିପରି ପହଣ୍ଡି ବିଜେ କରୁଛନ୍ତି ରଥକୁ। ଅତି ମନୋରମ ଦୃଶ୍ୟ। ଏହାକୁ ଦେଖିଲେ ତ ଆମେ ସ୍ୱର୍ଗପ୍ରାପ୍ତି ହେଇଯିବା, କାହିଁକି ନା ଜଗନ୍ନାଥଙ୍କର ଏଇ ପହଣ୍ଡି ବିଜେ ଆଉ ରଥରେ ଦର୍ଶନ ଆଉ ମନ୍ଦିରରେ ଦର୍ଶନ ସବୁବେଳେ ସୌଭାଗ୍ୟରେ ମିଳେନି। ମନ୍ଦିରରେ ଆମେ ଅଲଗା କେଉଁ ସମୟରେ ବି ଆମେ ଦର୍ଶନ କରିପାରିବା, କିନ୍ତୁ ଏମିତି ସୁଯୋଗ ସବୁବେଳେ ଆସିନଥାଏ। ଭଗବାନ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ରଜୀଉ ତାଙ୍କର ରଥଯାତ୍ରା ସମୟରେ ହିଁ ମନ୍ଦିରର ବାହାରକୁ ଆସି ସମଗ୍ର ପୃଥିବୀକୁ ଆଶୀର୍ବାଦ ଦିଅନ୍ତି। ରଥଯାତ୍ରାରେ ସେ ତାଙ୍କର ମାଉସୀ ମା ଘରକୁ ଯାଆନ୍ତି ଆଉ ରଥରେ ବସି ମହା ଆଡ଼ମ୍ବରରେ କେତେ ସମାରୋହ, କେତେ ପୂଜା ପାର୍ବଣ, କେତେ ପଣ୍ଡିତ, କେତେ ଆମର ଦେଖନ୍ତୁ, ଏଠି ନମିତା ଅଗ୍ରୱାଲା ମଧ୍ୟ ଆସିଛନ୍ତି। ଆମେ ଯାଇଥିଲୁ, ତାଙ୍କୁ ସାକ୍ଷାତ କଲୁ, ଅତି ଭଲ, ମନ ଖୁସି ହେଇଗଲା ଆମର। ଆଉ ଯେତେବେଳେ ଆମେ କୌଣସି ସୁପରଷ୍ଟାରଙ୍କୁ ଦେଖୁ କୌଣସି ସମାରୋହରେ, ଆମ ମନ ଆନନ୍ଦିତ ହୋଇଯାଏ। ଆଉ ଏବେ ଦେଖନ୍ତୁ, ରଥଯାତ୍ରା ସମୟ, କିଏ କେଉଁଠୁ କେତେ ସଂଖ୍ୟାରେ ଆସିଛନ୍ତି ତାହା କିଛି କହିହେବନି। ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଭଗବାନ ତାଙ୍କ ସ୍ୱୟଂ ଆସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ସେ ତାଙ୍କର ଦେଖନ୍ତୁ, ଏଠି କେତେ ଯିଏ ଯେଉଁ କଳା କୌଶଳ ଶିଖିଛନ୍ତି, ଜାଣିଛନ୍ତି, ସେଠି ଜଗନ୍ନାଥଙ୍କ ପାଖରେ ଆସି ବଡ଼ଦାଣ୍ଡରେ ପ୍ରଦର୍ଶନୀ କରୁଛନ୍ତି, ଦେଖାଉଛନ୍ତି। ତାଙ୍କ କଳା କୌଶଳର କେତେ ମାଧୁର୍ଯ୍ୟ ରହିଛି, କେତେ ସୁନ୍ଦର ଆକର୍ଷଣ ରହିଛି। ଦେଖନ୍ତୁ, ସବୁ ସମସ୍ତେ ଯିଏ ଯେଉଁ କଳା ଜାଣିଛନ୍ତି, ସେ କଳାର ଏଠି ପ୍ରକାଶ କରୁଛନ୍ତି। ଆମେ ଦେଖି ଆମ ମନ ବି ଖୁସି ହେଇଗଲା। ଯେତେବେଳେ ଦେଖନ୍ତୁ, ପଣ୍ଡାମାନେ ଏଠି କିପରି ତାଙ୍କର ଘଣ୍ଟ ବଜେଇ ଚାଲିଛନ୍ତି, କେତେ ସମାରୋହରେ ଗୋଟିଏ ତାଳରେ ସୁନ୍ଦର ଭାବରେ ବଜାଉଛନ୍ତି। ଆମକୁ ତ ବହୁତ ଭଲ ଲାଗିଲା। ଏସବୁ ଦେଖିଲା ବେଳକୁ କି ଆନନ୍ଦ, କି ଆନନ୍ଦ, କି ଆନନ୍ଦ, ଆନନ୍ଦରେ ଭରି ଯାଉଥିଲା ମନ। ଏଠି ଯେତେବେଳେ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ, ଲକ୍ଷାଧିକ ଭକ୍ତ, ଶହ ହଜାର ନୁହେଁ ତ ଲକ୍ଷାଧିକ ଭକ୍ତ ଏଠାରେ ଉପସ୍ଥିତ, ସମସ୍ତଙ୍କ ମନରେ ଆନନ୍ଦ। ଏଠି କେତେ ଦଳା ଚକଟା, ନିଶ୍ୱାସ ଫେରୁନି, ତା ଭିତରେ ବି ସମସ୍ତେ ଏକତ୍ରିତ ହୋଇ ଦେଖୁଛନ୍ତି, ମନ ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ନାଟିକା ମାନେ, ଯେଉଁ ନୃତ୍ୟାଙ୍ଗନା ମାନେ ଏଠି ଆସି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ନୃତ୍ୟ ନାଚ ଦେଖାଉଛନ୍ତି, ଭଗବାନଙ୍କ ପାଖରେ ତାକୁ ସମର୍ପିତ ହେଇଯାଉଛନ୍ତି। ତାହା ଏକ ମନୋରମ ଦୃଶ୍ୟ। ମନ ବହୁତ ଉତ୍ସାହିତ ଏସବୁ ଦେଖି। ଆମେ ସବୁ ସମୟରେ ଯେତେବେଳେ ଆସୁ ଜଗନ୍ନାଥ ମନ୍ଦିରକୁ, ଏସବୁ ଦେଖିପାରୁନା, କିନ୍ତୁ ଏସବୁ ତ ଦେଖନ୍ତୁ, ଚକିରି ଏସବୁ କଳା ସେଇ ସମୟରେ ପ୍ରଦର୍ଶନ କରାଯାଏ ଭଗବାନଙ୍କ ପାଇଁ। ବହୁତ ଆନନ୍ଦ ଉତ୍ସାହର ସହିତ ସେମାନେ ଏସବୁ ପ୍ରଦର୍ଶନ କରୁଛନ୍ତି। ମନ ଖୁସି ହେଇଯାଉଛି ଯେତେବେଳେ ପହଣ୍ଡି ହେଇ ଆସୁଛନ୍ତି ଠାକୁରଙ୍କୁ, ଆମେ ଦର୍ଶନ କରୁଛୁ ବଡ଼ଦାଣ୍ଡରେ। ମନ ଆନନ୍ଦ, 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 କେତେ ଖୁସି ଲାଗୁଛି। ଆପଣମାନେ ଏକଥା ସ୍ୱଚକ୍ଷୁରେ ନ ଦେଖିଲେ ବି ଏଇଟା ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଯୁଗେ ଯୁଗେ ଆମର କାହୁଁ ପୁରୁଣା ସମୟରୁ ଏସବୁ ଚାଲି ଆସିଛି। ଆମେ ବହୁତ ଖୁସି ଲାଗୁଛି ଆମକୁ ଏସବୁ ଦେଖି। ସବୁ ଯାହା ହଉ, ପ୍ରଭୁ ଭଗବାନଙ୍କର ଏସବୁ ଆଶୀର୍ବାଦ, ତାଙ୍କରି ଇଚ୍ଛା, ତାଙ୍କରି ଲୀଳାଖେଳା, ତାଙ୍କରି ପ୍ରକାଶ, ତାଙ୍କରି ଇଚ୍ଛାରେ ହିଁ ସବୁକିଛି ସମ୍ଭବ। ସେ ହିଁ ଇଚ୍ଛାମୟ। ଭଗବାନଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ମଙ୍ଗଳ ହେଉ ପ୍ରଭୁ। ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କଠି ବର୍ଷିଯାଉ। ସାରା ବିଶ୍ୱ ଖୁସିରେ ରହୁ, ଆନନ୍ଦରେ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।